ନମସ୍କାର, ହ୍ୟାଲୋ, ହାଏ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ବ୍ଲଗ୍ ଭିଡ଼ିଓ ବନେଇବାର ରିଜନ୍ ହେଉଛି, ମୁଁ ଆପଣମାନଙ୍କୁ ଗୋଟେ ଗ୍ୟାଙ୍ଗ ଦେଖେଇବି। ଗୁଣ୍ଡା ଗ୍ୟାଙ୍ଗ ନୁହଁ, ମାଙ୍କଡ଼ ଗ୍ୟାଙ୍ଗ। ହଁ, ଠିକ୍ ଶୁଣିଛନ୍ତି, ମୁଁ ଆପଣଙ୍କୁ ଗୋଟେ ମାଙ୍କଡ଼ ଗ୍ୟାଙ୍ଗ ଦେଖେଇବି। ତ ସେମାନେ କିଭଳି ଭାବରେ ଏଠି କାବଜା କରିଛନ୍ତି, ଚାଲନ୍ତୁ ଦେଖ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ତ ଦେଖନ୍ତୁ, ରାସ୍ତାରେ ଦୁଇ ଜଣ ବସିଛନ୍ତି ଆଉ ବାଲିରେ କିଛି ବସିଛନ୍ତି। ଏପଟେ ଜଣେ ପିଲରେ ବସିଛି, ଦେଖନ୍ତୁ ଦୂରରେ। ହଁ, ଆଉ ଏପଟେ ଜଣେ ବସିଛି, ତାକୁ ଖାଇବା ପାଇଁ ଦେବା ପାଇଁ ଯାଉଛି ଆମର ଟାଇଗର ଭାଇ। ଦେଖନ୍ତୁ, ଆଉ ଗୋଟେ ପାଖକୁ ଯାଉ। ହଁ, କିଛି କରିବନି। ଆଉ ଗୋଟେ ଦିଅ ପକେ, ସେଇଠି ରଖିଦିଅ ନା, ଖାଇଦେବ। ବାସ୍ ବାସ୍। ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା କୁନି ମାଙ୍କଡ଼ଟା, ମାନେ ଛୋଟ ମାଙ୍କଡ଼ଟା, ଛୁଆଟା ବୋଧେ ହେଲା କି। ସମସ୍ତଙ୍କୁ ଦେଇଦିଅ ଗୋଟେ ଗୋଟେ, ସମସ୍ତଙ୍କୁ। ହଁ, ତାହେଲେ କାହାର କିଛି ପ୍ରୋବ୍ଲେମ୍ ହେବନି। ବାସ୍, ଏପଟେ ଗୋଟେ ଅଛି, ବାହାକୁ ଗୋଟେ ଅଛି, ହେଲା କି। ଅନେଇ ରହିଛି। ଆରେ, ସେ ଡରେ ପଳେଇଲା। ହଉ, ସେ ନ ନଉ। ୟାକୁ ଇଏ ଆଉ ଥରେ ପୁଣି ଗଲା। ରହ ରହ, ତୋ ପାଳି ପୁଣି ପଳେଇ ଆସ, ପରେ ଆସିବୁ। ସମସ୍ତେ ନେଇସାରନ୍ତୁ। ଦେଖନ୍ତୁ ଭାଇ ଭଉଣୀମାନେ, ସେ ଘର ଉପରକୁ ଦେଖନ୍ତୁ, ବସିଛନ୍ତି ଘରେ କେମିତି। ତ ଉପରକୁ ଦେଖନ୍ତୁ, ଦୁଇ ଜଣ ବସିଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ ଟିକେ ଆଉ ଟିକେ ଭଲକି, ଆଉ ଟିକେ ଜୁମ୍ କରିକି ଦେଖେଇବି। ଦେଖନ୍ତୁ, ହଁ, ଦେଖିଲେ ତ?
ତ ଦେଖନ୍ତୁ କିଭଳି ଭାବରେ ମାଙ୍କଡ଼ମାନେ ଆସି ଏଠି ରୁଣ୍ଡ ହୋଇଛନ୍ତି କି ଏକଜୁଟ ହୋଇଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ବହୁତ ଲୋକ ଥିଲେ, କିଛି ଲୋକ ପଳେଇଗଲେ, ଆହୁରି ବହୁତ ଲୋକ ଅଛନ୍ତି। ଦେଖନ୍ତୁ, କେବଳ ତାଙ୍କୁ ଦେଖିବା ପାଇଁ। ତ ଏଇଠି ଗୋଟେ କଥା କହିବି, କାହିଁକି ମାଙ୍କଡ଼ମାନେ ଆସି ରାସ୍ତାରେ ବସିଛନ୍ତି କି ଗାଁକୁ ଆସୁଛନ୍ତି, ଏଥିପାଇଁ ଦାୟୀ କେବଳ ଆମେ ନିଜେ। ହଁ, ଦେଖନ୍ତୁ, ଏମାନେ ହେଲେ ଜଙ୍ଗଲର ଜୀବଜନ୍ତୁ। ତ ତାଙ୍କର ଘର ଦ୍ୱାର ସବୁ କିଛି ହେଉଛି ଜଙ୍ଗଲ। ଆଉ ସେଇ ଜଙ୍ଗଲକୁ ଯଦି ଆମେ କାଟି ସଫା କରିଦେବା, ତ ସେମାନେ ଯିବେ କୁଆଡ଼େ? ଅବଭିୟସଲି ସେ ଗାଁକୁ ହିଁ ଆସିବେ।
ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଜଙ୍ଗଲର ଜୀବଜନ୍ତୁ ଯଦି ଗାଁକୁ ଆସିବେ, ତାହେଲେ ବହୁତ ଲୋକଙ୍କର ଦୁର୍ଘଟଣା ହେବ, ବହୁତ କିଛି କ୍ଷତି ଘଟିବ। ହଁ କି ନାହିଁ କୁହନ୍ତୁ?
ଦେଖନ୍ତୁ, ସେମାନେ ଆସିକି ଘରେ ପଶି ଯାଉଛନ୍ତି, ଦୋକାନ ଭିତରେ ପଶି ଯାଉଛନ୍ତି, ଯାହା ଇଚ୍ଛା ତାହା ନେଇଯାଉଛନ୍ତି। ରାସ୍ତାରେ ବସୁଛନ୍ତି, ଲୋକମାନେ ଯିବା ଆସିବା ଠିକ୍ସେ କରିପାରୁନାହାନ୍ତି। ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଲୋକମାନଙ୍କର କ୍ଷତି ବି ହେଉଛି। ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି କି ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ, ଜଙ୍ଗଲକୁ ରକ୍ଷା କରନ୍ତୁ। ଜଙ୍ଗଲକୁ ରକ୍ଷା କଲେ ହିଁ ଜୀବଜନ୍ତୁ ଜଙ୍ଗଲରେ ହିଁ ରହିବେ, ତାଙ୍କ ଜାଗାରେ ସେମାନେ ରହିବେ, ଆମ ଜାଗାରେ ଆମେ ରହିବା। ତ ସେଥିପାଇଁ ଜଙ୍ଗଲକୁ ସମସ୍ତେ ରକ୍ଷା କରନ୍ତୁ, ଗଛ କାଟିକି ସଫା କରନ୍ତୁ ନାହିଁ, ଗଛ ଲଗାନ୍ତୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ପ୍ରଥମ ମୋ ଭିଡ଼ିଓ ଦେଖୁଛନ୍ତି। ତ ଏଇଠି ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ହେବା ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।